ଦିଦି, ପରିଚୟ ଟିକେ।
ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ପଣ୍ଡା, ପତ୍ରୀସାହି 1ର ଅଙ୍ଗନବାଡ଼ି କର୍ମୀ।
ଆଜି ଯେଉଁ ଗାଁ ଗାଁ ବୁଲିକି ସଚେତନ କରୁଛନ୍ତି, ପତ୍ରୀସାହିରେ କେତେ ମହିଳାଙ୍କୁ ଆପଣ ସଚେତନ କରୁଛନ୍ତି? ଆଜି କ'ଣ କ'ଣ ସବୁ କେମିତି ସଚେତନ କରାଯାଇଛି?
ଆଜି ଆମେ ପ୍ରଥମେ ଆମର ଯେଉଁ SHG ଗ୍ରୁପ୍ର ମାଆ ମାନେ ରହିଲେ, EC MB ରହିଲେ, ତାଙ୍କୁ ଆମେ ପ୍ରଥମେ ଜଣେଇଥିଲୁ। କାହିଁକି ନା ପ୍ରତ୍ୟେକ ଗାଁରେ ଏମିତି କେହି ମହିଳା ନାହାନ୍ତି ଯେ କୌଣସି ଗାଁର ଗୋଟେ ମହିଳା ବାକି ନାହାନ୍ତି ଯିଏକି ଗ୍ରୁପ୍ରେ ନାହାନ୍ତି। ତେଣୁ ଆମେ ତାଙ୍କୁ ଜଣେଇଥିଲୁ, ସିଏ ସବୁ ମହିଳାମାନଙ୍କୁ ଜଣାଇଥିଲେ। ଆଜି ଆମର ଏଠାରେ ଗୋଟେ ମିଟିଂ ହେଲା। ଏଇ ମିଟିଂର ମୂଳ ଉଦ୍ଦେଶ୍ୟ ହେଲା, ଯେଉଁ ବର୍ତ୍ତମାନ ଆମର ଡାଇରିଆ ଚାରିଆଡ଼େ ବ୍ୟାପୁଛି, ତେଣୁ ଆମ ପତିରସାହି ଗାଁକୁ ଆମେ କିପରି ଡାଇରିଆ ମୁକ୍ତ ରଖିବୁ, ସେଇ ଉଦ୍ଦେଶ୍ୟରେ ଆଜି ମିଟିଂଟି କରାଯାଇଥିଲା। ଏଥିରେ ଗ୍ରାମର ସବୁ ମାଆମାନେ ଉପସ୍ଥିତ ଥିଲେ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ତାଙ୍କୁ ମୁଁ ପରାମର୍ଶ ଦେଲି କି ଆମର ଆଜି ଯେତେ ପ୍ରତ୍ୟେକ ଦିନ ଯେତିକି ଖାଦ୍ୟ ଆବଶ୍ୟକ ସେତିକି ଖାଦ୍ୟ ରୋଷେଇ କରିବା, ଗରମ ଗରମ ଖାଇବା, ଫ୍ରିଜରେ ରଖି ଖାଦ୍ୟ ଖାଇବା ନାହିଁ, ବାସି ଖାଦ୍ୟ ଖାଇବାନି, ବାହାରକୁ ଝାଡ଼ା ଯିବାନି, ଲାଟ୍ରିନ୍ରେ ଝାଡ଼ା ଯିବା, ଝାଡ଼ା ଯାଇ ଆସିଲା ପରେ ସାବୁନ ବା ହ୍ୟାଣ୍ଡ ୱାସ୍ରେ ହାତ ପରିଷ୍କାର କରିବା। ତାପରେ ପୁଣି ପରାମର୍ଶ ଦେଲି ଯେ ଆମେ ଯେଉଁ ଏବେ ସବୁ ବାହାଘର ଫାହାଘର ହେଉଛି, ସବୁ ଭୋଜି ଖାଇବାକୁ ଯାଉଛନ୍ତି, ଭୋଜିରୁ କେମିତି ଯିବେନି ସେ କଥା ମଧ୍ୟ ପରାମର୍ଶ ଦେଲି। ତା ସହିତ ଜଣାଇଲି, ଆମ ଗାଁରେ ବର୍ତ୍ତମାନ ତ କାହାକୁ ଡାଇରିଆ ହୋଇନାହିଁ। ଯଦି କାହାକୁ ଡାଇରିଆ ଆରମ୍ଭ ହୁଏ, ଝାଡ଼ା କି ବାନ୍ତି ଦେଖାଯାଏ, ତୁରନ୍ତ ଆଶାକର୍ମୀକି ଜଣାଇବେ ଓ ଡାକ୍ତରଙ୍କ ପରାମର୍ଶ ନେବେ। ଆଶାକର୍ମୀ ଘର ଘର ବୁଲି ORS powder ମଧ୍ୟ ବଣ୍ଟନ ଆଜି କରିଛନ୍ତି। ଗୋଟେ ORS ପାଉଡ଼ରର 1 ଲିଟର ପାଣି ଦ୍ରବଣ କରି ବାରମ୍ବାର ଯାହାକୁ ଝାଡ଼ା ହେଉଥିବ ପିଇବା ପାଇଁ କହିଛନ୍ତି।
ନମସ୍କାର, ମୁଁ ତପସ୍ୱିନୀ ଦଳାଇ, କୋଠାର GP leader ଅଛି। ଆମେ 4 ଜଣ ଟ୍ରେନିଂ ନେଇଥିଲୁ ଧାମନଗର ବ୍ଲକରେ। ଆମେ ଏଠି କିଛି ଟ୍ରେନିଂ ଦେବା ପାଇଁ, ପତ୍ରୀ ସାହିରେ କିଛି ଟ୍ରେନିଂ ଦେବା ପାଇଁ ଆସିଥିଲୁ। ଆଉ ସବୁ ମାଆମାନଙ୍କୁ ଟ୍ରେନିଂ ଦେଲୁ, ବୁଝାଇଲୁ। ପ୍ରଥମେ ହଇଜା ବିଷୟରେ ଆମେ ସଚେତନ କରେଇଲୁ। ପ୍ରଥମେ କହିଲୁ ହାତ ଧୋଇବେ, ପରିବାର ସ୍ୱଚ୍ଛତା ରହିବେ।
କ'ଣ କହିବେ ଦିଦି, ଆଜି ଯେଉଁ ହଇଜା ବିଷୟରେ ସଚେତନ କରୁଥିଲେ, କେମିତି କ'ଣ ଲୋକମାନଙ୍କୁ ସଚେତନ?
ମୋ ନାଁ ସସ୍ମିତା ବସନ୍ତିଆ। ମୁଁ କୁଠାର GPFରେ EC ଭାବରେ କାମ କରୁଅଛି। ଆମେ ଧାମନଗର ଡାକିଥିଲେ, ସ୍ୱୟଂସହାୟକ ଗୋଷ୍ଠୀ ବ୍ଲକରୁ ଡାକିଥିଲେ। 4 ଜଣଙ୍କୁ ଟ୍ରେନିଂ ଚାଲିଥିଲା, ଝାଡ଼ା ବାନ୍ତି ବିଷୟରେ ଟ୍ରେନିଂ ଚାଲିଥିଲା। ଆମେ 4 ଜଣ ଯାହା ଟ୍ରେନିଂ ନେନୁ, ଆସିକି ଗାଁରେ ବୁଲିକି ଆମେ ସମସ୍ତଙ୍କୁ ଜଣେଇ ଦେଉଛୁ, ହାତ ପରିଷ୍କାର କରିକି ଧୋଇବେ ସମସ୍ତେ, ଲାଟ୍ରିନ୍ର ଝାଡ଼ା ଯିବେ, ଆଉ ଖାଦ୍ୟକୁ ସାଙ୍ଗେ ସାଙ୍ଗେ ରୋଷେଇ କରିକି ସାଙ୍ଗେ ସାଙ୍ଗେ ହିଁ ଖାଇବେ। କେହି ରଖିକି ବାସି ଖାଦ୍ୟ ଖାଇବେନି। ଆଉ ଫ୍ରିଜ୍ର ରଖିଥିବା ଜିନିଷ ଗୁଡ଼ାକୁ ବି ଖାଇବେନି। ବାହିର ଜୀବାଣୁ ବେଶୀ ସମୟ ଠାରୁ ଫ୍ରିଜ୍ର ବେଶୀ ସମୟ ରହିପାରିବେ। ଆଉ ସେଥିପାଇଁ ବାହିର ଯିବେନି କୁଆଡ଼େ।